ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍‌କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଥିଲା ନୂଆବର୍ଷ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। Happy new year. Jagannath ସମସ୍ତଙ୍କ ମନୋକାମନା ପୂରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଅଛି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କ ପୂଜା। ମୁଁ ଆଜି ଘରେ କେମିତି ନୂଆବର୍ଷ ପାଳନ କରୁଛି, ତ ସୂର୍ଯ୍ୟଙ୍କ ଟିକେ କ'ଣ କ'ଣ ଭୋଗ କରୁଛି, ଅଳ୍ପ ଛୋଟ ଭିଡ଼ିଓଟେ ଆପଣଙ୍କ ସହିତ ସେୟାର କରିବି। ନିଶ୍ଚୟ ଭଲ ପାଇବା ଦେବେ, କମେଣ୍ଟରେ ଆପଣ ସୁନ୍ଦର ମତାମତ ଦେବେ।
ତ ଏବେ ତ ସେଇ ଟାଇମ୍ ଏଠି 11ଟା ହେଇଗଲାଣି। ମୋର ଏଠି ବି ରୋଷେଇ ଅଳ୍ପ କିଛି କିଛି ସରିଗଲାଣି। ଏଠି ଖେଚୁଡ଼ି କରିଛି, ସୂର୍ଯ୍ୟଙ୍କ ପାଇଁ ପୂଜା ହେବ ଯେହେତୁ, ତ ଖେଚୁଡ଼ି କରିଛି, ମିଠା ଖେଚୁଡ଼ି। ତ ଏଠି କ୍ଷୀରି କରିଛି, ତ ଏଠି ଖଟା, ଆଉ ଏଠି ଡାଲମା କିନ୍ତୁ ବଘାରିନି, ସିଝେଇକି ଥୋଇଛି। ତ ଏଠି ତରକାରୀ ବସେଇଛି। ଏଇଟା ଆକ୍ଚୁଆଲି ମୋ ପୁଅ ପାଇଁ ଯାଚିଥିଲି, ଆଜିକି 5 ବର୍ଷ ହେଇଗଲା। ତ ଆରଥରକଠୁ ଆଉ ଦ୍ୱିପହର ବେଳା ଆଉ ତରକାରୀ କରିବିନି। ଆମ କିନ୍ତୁ ସନ୍ଧ୍ୟାବେଳକୁ ପୁଣି ଚକୁଳି ପିଠା, ଘଡ଼ଘଡ଼ିଆ ତରକାରୀ ହେବ। ତ ଚାଲନ୍ତୁ, ମୁଁ ଏତକ କାମ ଛିଣ୍ଡେଇ ଦେଇକି ପୂଜାଠି ଆପଣଙ୍କ ସହିତ ଦେଖା କରୁଛି।
ତରକାରୀ ଥିଲା, ଆଉ ଡାଲମା କାହିଁ କଲୁ?
ଯାଚିଥିଲେ କଣ?
ହଁ ଯେ, ସେ ଆଉ ଡାଲମା ହେଇନଥାନ୍ତା, ତରକାରୀ, ଖେଚୁଡ଼ି, କ୍ଷୀରି ଭୋଗ ହେଇଯାଇଥାନ୍ତା। ହଁ, କ୍ଷୀର ଗୁଆ ଉପରେ ସାପ। ଏ ଘରେ ପାଣି ଲାଗିଛି କି?
ତ ଫ୍ରେଣ୍ଡସ୍, ମୁଁ ତ ଏବେ ପୂଜା କରୁଛି। ତ ଆମର ପଣସ ପତ୍ରରେ ଦିଆହେଇଛି ଭୋଗ। ଗୋଟେ ଜଣ ଜଣଙ୍କ ଆଡ଼େ ଥାଏ ବାଇଗଣ ପତ୍ରରେ ଦିଆହୁଏ। ତ ଆମର ଭୋଗ ସରିଲା। ତାଙ୍କର କ୍ଷୀର, ହଳଦୀ ଏଗୁଡ଼ା ସବୁ ଅର୍ଘ୍ୟ ବି ଦିଅନ୍ତି। ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ସନ୍ଧ୍ୟାବେଳକୁ ହେବ ପିଠା, ହରଡ଼ିଆ ତରକାରୀ। ତ ମୁଁ ଖାଇବା ପିଇବାକୁ ଦେଇ ସାରିଲା ପରେ ପୁଣି କଟାକଟି ପରିବା, ପୁଣି ବିରି ଚାଉଳ ବଟାବଟି, ସେ କାମରେ ଲାଗିଯିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି।